ବୌଦ୍ଧ ଜିଲ୍ଲା ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନର ସମସ୍ତ ବର୍ଗର ଶିକ୍ଷକ ଓ ଶିକ୍ଷୟିତ୍ରୀ ଆଗାମୀ 16ରୁ ସମୂହ ଛୁଟିରେ ରହି ନିଜ ନିଜ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବାକୁ ଦୃଢ଼ ନିଷ୍ପତ୍ତି ନେଇଛନ୍ତି। ଆଜି ଜିଲ୍ଲା ସଭାପତି ଦିଲୀପ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପ୍ରସ୍ତୁତି ବୈଠକ ମାହେଶ୍ୱରୀ ସାଂସ୍କୃତିକ ଭବନରେ ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁସାରେ, ତିନି ଦଫା ସମ୍ମିଳିତ ଦାବି ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟରେ ଠିକା ପ୍ରଥା ଉଚ୍ଛେଦ କରିଥିବାରୁ କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରିବା ସହିତ ଶିକ୍ଷାକର୍ମୀ ଓ ଶିକ୍ଷା ସହାୟକଙ୍କ ଠିକା କାର୍ଯ୍ୟାଳୟକୁ ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ କରି ମୂଳ ଚାକିରିରେ ଗଣନା କରିବା ସହିତ ବିଦ୍ୟାଳୟରେ କାର୍ଯ୍ୟରତ ଏକ୍ସ କ୍ୟାଡର ଶିକ୍ଷକଙ୍କ ଏକ୍ସ କ୍ୟାଡର ଉଚ୍ଛେଦ କରି ଏଲିମେଣ୍ଟାରୀ କ୍ୟାଡରଭୁକ୍ତ କରିବା, କଳା ଓ କ୍ରୀଡ଼ା ଶିକ୍ଷକମାନଙ୍କୁ ନିୟମିତ ଶିକ୍ଷକର ମାନ୍ୟତା ଦେବା, କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରିବା ଓ ନୂତନ ପେନ୍ସନ ବ୍ୟବସ୍ଥାକୁ ଉଚ୍ଛେଦ କରି ପୁରୁଣା ପେନ୍ସନ ପ୍ରଦାନ କରିବା ଆଦି ସମ୍ପୃକ୍ତ ଦାବି ରହିଛି। ସରକାର କୌଣସି ପଦକ୍ଷେପ ଗ୍ରହଣ ନ କରିବାରୁ ରାଜ୍ୟ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ଆହ୍ୱାନରେ ସମଗ୍ର ରାଜ୍ୟରେ କାର୍ଯ୍ୟରତ ସମସ୍ତ ବର୍ଗର ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଆସନ୍ତା 16 ତାରିଖଠାରୁ ସମୂହ ଛୁଟିରେ ରହିବେ। ଏହି ପରିପ୍ରେକ୍ଷୀରେ ବୌଦ୍ଧ ଜିଲ୍ଲାରେ ବୌଦ୍ଧ, ହରଭଙ୍ଗା ଓ କଣ୍ଟାମାଳ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବେ। ଏନେଇ ଜିଲ୍ଲା ଓ ବ୍ଲକ ସ୍ତରରେ ବିଭିନ୍ନ କମିଟି ଗଠନ କରାଯାଇଥିଲା। ବୌଦ୍ଧ ବ୍ଲକ ଦାୟିତ୍ୱରେ ସଭାପତି ଦିଲୀପ କୁମାର ପ୍ରଧାନ, ପ୍ରଦୀପ କୁମାର ମହାନ୍ତି, ଶମ୍ଭୁ ଗିରି, ରାଜକୁମାର ପ୍ରଧାନ, ସୁଶାନ୍ତ ମାଲ, ରେଣୁପ୍ରଭା ବେହେରା ଏବଂ କଣ୍ଟାମାଳ ବ୍ଲକ ଦାୟିତ୍ୱରେ ଶିକ୍ଷକ ନୀଳାଞ୍ଚଳ ଭୋଇ, ଶିଶିର ଖଟୁଆ, ପ୍ରଜିନା ପାଢ଼ୀ, ବିଶ୍ୱାମିତ୍ର ଭୋଇ, ଶିବନାଥ ପଣ୍ଡା, ନିରାକର ସାହୁ, ହରଭଙ୍ଗା ବ୍ଲକ ଦାୟିତ୍ୱରେ ଶିକ୍ଷକ ବିରଞ୍ଚି ନାରାୟଣ ପ୍ରଧାନ, ସାଧୁଚରଣ ଦେହୁରୀ, କୁମୁଦ ଚନ୍ଦ୍ର ପ୍ରଧାନ, ରଜତ କୁମାର ନାୟକ, ବାମଦେବ ଦାସ, ବୀରେନ ଦାସିଆ, ସୁଭାଷ ଚନ୍ଦ୍ର ପ୍ରଧାନ, ଶ୍ରବଣ ରଣା ପ୍ରମୁଖଙ୍କ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ହେବ। ଜିଲ୍ଲାର ସମସ୍ତ ସିଆର୍ସିସି ସ୍ୱୀକୃତି ପତ୍ର ସଂଗ୍ରହ କରିବେ। କୋଷାଧ୍ୟକ୍ଷ ଭାବେ ନିରଞ୍ଜନ ମେହେର, ଜଗତ ମୋହନ ସାହୁ ଓ ରଞ୍ଜିତ କୁମାର ଷଡ଼ଙ୍ଗୀ ପ୍ରମୁଖଙ୍କୁ ରଖାଯାଇଛି। ଉକ୍ତ ବୈଠକରେ ଜିଲ୍ଲା ସଭାପତି ଦିଲୀପ କୁମାର ପ୍ରଧାନ, ଜିଲ୍ଲା ଏନ୍ପିଏସ୍ ସଂଘ ସଭାପତି ଶିଶିର ଖଟୁଆ, ଶମ୍ଭୁ ଗିରି, ଜିଲ୍ଲା ଏକ୍ସକ୍ୟାଡର ଶିକ୍ଷକ ସଂଘ ସଭାପତି ବୀରେନ ଦାସିଆ, ରାଜକୁମାର ପ୍ରଧାନ, ରଜତ ନାୟକ, ବାମଦେବ ଦାସ, ବିଜୟ କୁମାର ସାହୁ, ଅଜୟ କୁମାର ମିଶ୍ର, ନିରାକାର ସାହୁ, ସୁଭାଷ ଚନ୍ଦ୍ର ପ୍ରଧାନ, ରେଣୁବାଳା ପ୍ରଧାନ, ପ୍ରଜିନା ପାଢ଼ୀ, ଅଶୋକ କୁମାର ଘିବିରା, ଶିବନାଥ ପଣ୍ଡା, ରମାକାନ୍ତ ବେହେରା, ବିରମିତ ପୁରୋହିତ, କିଷାନ ଚନ୍ଦ୍ର ପଟ୍ଟନାୟକଙ୍କ ସମେତ ବହୁ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ବୌଦ୍ଧରୁ ହିମାଂଶୁ ସାହୁଙ୍କ ରିପୋର୍ଟ, କୋଶ୍ଚିନ୍ ଆୱାର।